ବେଦାନ୍ତର ରାସ୍ତା ନିର୍ମାଣକୁ ନେଇ କାଶୀପୁର ଅଞ୍ଚଳ ଅଶାନ୍ତ ହୋଇପଡ଼ିଛି। କାଶୀପୁର ବ୍ଲକର ଶାଗବାରୀ ଗ୍ରାମଠାରେ ପୁଲିସ ଉପରେ ଆକ୍ରମଣ କରିଛନ୍ତି ଖଣି ଖନନ ବିରୋଧୀ। ରାସ୍ତା କାମକୁ ବିରୋଧ କରି ଆନ୍ଦୋଳନକାରୀମାନେ ପୁଲିସ ବୁଝାସୁଝା କରୁଥିବା ବେଳେ ଉତ୍ତ୍ୟକ୍ତ ହୋଇ ପଥରମାଡ଼ କରିଛନ୍ତି। ଆନ୍ଦୋଳନକାରୀଙ୍କ ଆକ୍ରମଣରେ ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ, କାଶୀପୁର ଆଇଆଇସି ଦେବ ମଲ୍ଲିକ, ଅଣ୍ଟ୍ରାକଞ୍ଚକ ଆଇଆଇସିଙ୍କ ସମେତ 30ରୁ ଉର୍ଦ୍ଧ୍ୱ କନେଷ୍ଟବଳ ଆହତ ହୋଇଛନ୍ତି। ସେଥିମଧ୍ୟରୁ 7 ଜଣ ଗୁରୁତର ହୋଇପଡ଼ିବାରୁ ସେମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଆହତ ପୁଲିସ କର୍ମଚାରୀମାନେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଆଇନଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ଏସ୍ପି ସ୍ୱାତି ଏସ୍ କୁମାରଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଶାଗୁବାରୀ ଅଞ୍ଚଳରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। କାଶୀପୁର ବ୍ଲକର ସିଜିମାଳି ଖଣି ଖନନ ପାଇଁ ସରକାର ଅନୁମତି ଦେଇଥିବା ବେଳେ ବେଦାନ୍ତ ଆଲୁମିନା କମ୍ପାନୀ ଶାଗୁବାରୀରୁ ସିଜିମାଳି ଅଞ୍ଚଳ ଯିବା ପାଇଁ ରାସ୍ତା ନିର୍ମାଣ କାମ ଆରମ୍ଭ କରୁଥିଲା। ତେବେ ନିର୍ମାଣ କାର୍ଯ୍ୟକୁ ଲୋକେ ଆରମ୍ଭରୁ ହିଁ ବିରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।
ମ୍ୟାଡ଼ାମ।
ଆଜି ସକାଳେ ପୁଲିସ କାଶୀପୁର କେସ୍ ନମ୍ବର 83ରେ ଗୋଟେ ଆକ୍ୟୁଜ୍ଡ ଆମେ ଆରେଷ୍ଟ କରିବା ପାଇଁ ଦରକାର ଥିଲା। ତାରକୁ 14 କେସେସରେ ଆକ୍ୟୁଜ୍ଡ ୱାଣ୍ଟେଡ୍ ଥିଲା, NBWP ତା ନାମରେ ଥିଲା, ସୁଭାଷ ସିଂ ମାଝୀ। ତାକୁ ଆରେଷ୍ଟ କରିବା ପାଇଁ ଯେତେବେଳେ କନ୍ଧମାଳ ଗାଁ ଯାଇଥିଲୁ, ସେତେବେଳେ around 250 villagers of Kandhamal और ପାଖାପାଖି ଭିଲେଜରେ ଲୋକ ଅନଲଫୁଲ୍ ଆସେମ୍ବଲି ଫର୍ମ କରିକି, ଡେଡଲି ୱେପନ୍ସ ୟୁଜ୍ କରିକି ପୋଲିସ ଉପରେ ହମଲା କରିଦେଲୁ, ଆଟାକ୍ କରିଦେଲୁ। ସେମାନେ ରାଣ୍ଡମଲି ଷ୍ଟୋନ୍ ପେଲ୍ଟ କରିଥିଲୁ ପୋଲିସ ପର୍ସନାଲ ଉପରେ, ଲାତି ୟୁଜ୍ କରିଥିଲୁ, ଆକ୍ସ ବ୍ଲୋ ୟୁଜ୍ କରିଥିଲୁ ଆଣ୍ଡ ତା ଦ୍ୱାରା ଆମର 58 police personnel, including additional SP, SDPO, IIC Kashipur, additional IIC Kashipur, IIC Antarganj और 58 पुलिस लोग इंजर्ड ହେଇଯାଇଛି। ସେଥିରୁ ଛଅ ଲୋକ ଗ୍ରିଭିୟସ୍ ଇଞ୍ଜୁରି ହେଇକି ବିଶାଖାପଟନମ ରେଫର ହେଇଯାଇଛି। 58 ପୋଲିସ ଅଫିସର୍ସ ଇଞ୍ଜୁରି ହେଲା ପରେ ବି ସେମାନେ ପୋଲିସ ଅଫିସର୍ସକୁ ରାଉଣ୍ଡ ଅପ୍ କରିକି ଷ୍ଟୋନ୍ ପେଲ୍ଟ କଣ୍ଟିନ୍ୟୁଅସଲି କରିଥିଲୁ। ସେମାନଙ୍କର ଅର୍ଜେଣ୍ଟ ମେଡିକାଲ ଆଟେନସନ୍ ଦରକାର ଥିଲା ଆଣ୍ଡ ସେମାନଙ୍କୁ ଏଭ୍ରି ଚାନ୍ସ था कि पुलिस का लीडिंग टू डेथ वाला सिचुएशन ଥିଲା ସେତେବେଳେ। ତା ଦ୍ୱାରା ଆମେ କିଛି ଅଲ୍ଟରନେଟିଭ ନ ପାଇକି ରିଟ୍ରିଟ୍ କରିବା ପାଇଁ ଗୁଡ୍ ଫେଥରେ और ପ୍ରାଇଭେଟ ଡିଫେନ୍ସ ଏକ୍ସରସାଇଜ କରିକି, ଟିୟର ସ୍ମୋକ୍ ୟୁଜ୍ କରିକି ଆମର ସେଫ୍ ରିଟ୍ରିଟ୍ କରିଥିଲୁ।